25 ଲକ୍ଷ 11 ଜଣ ମହିଳା ଆଜି ପାଇଲେ ସୁଭଦ୍ରା। ଆମ ପାଖେ 74 ଲକ୍ଷ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯାଇଛି। ତାମାନେ ଆମ ପାଖେ 51 ଲକ୍ଷ ଆପ୍ଲିକେସନ ପେଣ୍ଡିଂ ଅଛି। ଆଉ ବାକି ଆହୁରି 50,000, 50 ଲକ୍ଷ ପାଖାପାଖି ମାମାନଙ୍କୁ ଯୋଡ଼ିବାର ଅଛି। ବହୁତ କମ୍ ଦିନ ଭିତରେ ଏ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ।
ଆପଣଙ୍କ ସରକାର
ପୁଣି ବସିଲା ପରେ, କ୍ୟାବିନେଟ୍ ଇଏ ବସିଲା ପରେ ନିଷ୍ପତ୍ତି ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓଟି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ଏ ଭିଡ଼ିଓ ଯାହାକି ଆପଣମାନଙ୍କ ପାଇଁ ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି। ଯେଉଁ ସୁଭଦ୍ରା ଯୋଜନା ପାଇଁ ସରକାରଙ୍କର ଯେଉଁ ଘୋଷଣା ଥିଲା ଯେ ସୁଭଦ୍ରା ଯୋଜନାରେ ଯେଉଁମାନେ 15 ତାରିଖ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା 17 ତାରିଖ ଦିନ ମିଳିଯିବ। ଏହା ମଧ୍ୟ ଯାହାକି ଉପମୁଖ୍ୟମନ୍ତ୍ରୀ ଯେଉଁ ରହିଛନ୍ତି ପ୍ରଭାତୀ ପରିଡ଼ା ଗୋଟେ ବାଇଟ୍ରେ ମଧ୍ୟ କହିଥିଲେ, ଯେଉଁଥିରେ କି ସମସ୍ତଙ୍କର ହିତାଧିକାରୀଙ୍କ ଗୋଟେ ଆଶା ଥିଲା ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯେଉଁମାନେ 15 ତାରିଖ ସୁଦ୍ଧା ଆବେଦନ କରିଛନ୍ତି, ସେମାନଙ୍କୁ ମିଳିଯିବ। କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଆସିଲା ବା ପ୍ରଥମ କିସ୍ତି ଆସିଲା, ସେଥିରେ ମାତ୍ର 25 ଲକ୍ଷ 11 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାହାକି ସରକାର 5000 ଟଙ୍କା ଲେଖାଏଁ ପଠାଇଛନ୍ତି। ତ ଆଉ ବାକି ଯେଉଁ ହିତାଧିକାରୀ ରହିଲେ, ସେମାନଙ୍କୁ କ'ଣ ପାଇଁ ଟଙ୍କା ମିଳିଲାନି ଏବଂ ସେମାନଙ୍କୁ କେବେ ସରକାର ଟଙ୍କା ଦେବେ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଟିକେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ସରକାରଙ୍କର ଗୋଟିଏ ମନେ ପଡ଼େ, ଯାହାକି ସବୁବେଳେ ସବୁବେଳେ ମିଡ଼ିଆରେ ବାଇଟ୍ ଦେଉଥାନ୍ତି ଯେ ସୁଭଦ୍ରା ଯୋଜନାରେ କୌଣସି ବି ମହିଳାଙ୍କୁ ବାଦ ଦିଆଯିବ ନାହିଁ, 21ରୁ 60 ବର୍ଷ ବୟସର ସମସ୍ତ ମହିଳାମାନଙ୍କୁ ଏଥିରେ ଟଙ୍କା ମିଳିବ। ତ ଆମେ ମଧ୍ୟ ଏହି ଯୋଜନାକୁ ସ୍ୱାଗତ କରିଥିଲୁ ଯେ ସୁଭଦ୍ରା ଯୋଜନାରେ ଯାହା ବି ହେଉ ମହିଳାମାନଙ୍କୁ ପ୍ରଥମେ ଯେଉଁ ଘୋଷଣା କରାଯାଇଥିଲା 50,000 ଟଙ୍କା ମିଳିବ, ତାପରେ ପୁଣି କୁହାଗଲା ବାର୍ଷିକ ଆପଣମାନଙ୍କୁ 25,000 ଟଙ୍କା। ପୁଣି ଥରେ ଆଉ ଥରେ ଗୋଟିଏ ଗାଇଡ଼ଲାଇନ୍ ଆସିଲା, ମନ୍ତ୍ରୀ ତାଙ୍କର ଆଲୋଚନା ହେଲା ପରେ ଆସିଲା ଯେ ବର୍ଷକୁ ଦୁଇଟି କିସ୍ତିରେ ଆପଣମାନେ 10,000 ଟଙ୍କା ଲେଖାଏଁ ପାଇବେ, ଅର୍ଥାତ୍ 5 ବର୍ଷ ଆପଣଙ୍କୁ ଲାଗିବ ଏଇ 50,000 ଟଙ୍କା ପାଇବା ପାଇଁ। ତ ଯାହା ବି ହେଉ, ତାକୁ ନେଇ ବହୁତ ସାରା ଦୀର୍ଘ ଦିନ ଧରି ସଂଘର୍ଷ ପରେ ଯେଉଁମାନେ ବି ଆବେଦନ କରିଥିଲେ, ଆବେଦନର ପ୍ରକ୍ରିୟା ମଧ୍ୟ ଆପଣମାନେ ଜାଣିଥିବେ, କେତେ କଷ୍ଟରେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର, ଆଧାର ସେଣ୍ଟରରେ ସମସ୍ତେ ଜଗି ରଖି ଯାହାକି ଆବେଦନ କଲେ ଏବଂ ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ସେମାନେ 17 ତାରିଖ ଦିନ ପାଇବେ। ଯେହେତୁ ଗୋଟେ ଯୋଜନା ଯେତେବେଳେ ପ୍ରଦାନ କରାଯାଏ, ସମସ୍ତଙ୍କ ମନରେ ଗୋଟେ ଆଶା ଥାଏ ଯେ ପ୍ରଥମ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। କିନ୍ତୁ ଦେଖନ୍ତୁ, ଯେଉଁ ଟଙ୍କା ବର୍ତ୍ତମାନ ସାମ୍ନାକୁ ଆସିଲା, ସରକାର ବଡ଼ ବଡ଼ ଭାଷଣ ଦେଉଥିଲେ ଯେ ଅଲରେଡ଼ି 60 ଲକ୍ଷ ଆବେଦନ ସରିଲାନି, 50 ଲକ୍ଷ ଆବେଦନ ସରିଲାନି, ସୁଭଦ୍ରା ଯୋଜନା ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ମିଳିବ, କେହି ବାଦ ଦିଆଯିବନି। କିନ୍ତୁ ବର୍ତ୍ତମାନ ଯେଉଁ ଟଙ୍କାଟି ଆସିଛି ମାତ୍ର 25 ଲକ୍ଷ 11 ଜଣ। ତ ବାକି ଯେଉଁମାନେ ଆବେଦନ କରିଥିଲେ, ଯେଉଁ 50 ଲକ୍ଷ ଆବେଦନ କରିଥିଲେ, ଆପଣମାନେ କହୁଥିଲେ 15 ତାରିଖ ସୁଦ୍ଧା, ସେମାନଙ୍କୁ କ'ଣ ପାଇଁ ଟଙ୍କା ଆସିଲାନି? ନା କ'ଣ ସେମାନେ ଯୋଗ୍ୟ ନୁହନ୍ତି ଆଜି ପ୍ରଥମ ଦିନ ଟଙ୍କା ପାଇବା ପାଇଁ? ଏଠି ଆପଣମାନେ କହିପାରିବେ ଯେ ମନ୍ତ୍ରୀ ମଧ୍ୟ ଭାଷଣ ଦେଉଛନ୍ତି ଯେ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଟଙ୍କା ମିଳିବ। କିନ୍ତୁ ଯେଉଁମାନଙ୍କର ଗୋଟେ ଆଶା ଥିଲା ଯେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ତାଙ୍କ ଆକାଉଣ୍ଟରେ ପଡ଼ିବ, ତ ସେ ଟଙ୍କା ବର୍ତ୍ତମାନ ଆପଣମାନଙ୍କ ଆକାଉଣ୍ଟରେ ପଡ଼ିନାହିଁ। ଏବଂ ଦେଖନ୍ତୁ, ଯେଉଁ ଅପଡ଼େଟ୍ଟି ରହିଛି, ବାକି ରହିଛନ୍ତି ସେ ବାକି ଆବେଦନକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ? ତ ବର୍ତ୍ତମାନ ସୁଦ୍ଧା ଆବେଦନ 74 ଲକ୍ଷ ମଧ୍ୟରୁ କେବଳ 25 ଲକ୍ଷ ହିତାଧିକାରୀଙ୍କୁ ଯାହାକି ଆଜି ଟଙ୍କା ମିଳିଲା। ତେଣୁ ସେହି ଅବସରରେ ଯଦି ଆମେ ଦେଖିବା, ସୁଭଦ୍ରା ଯୋଜନାର ଉଦ୍ଘାଟନ ହେଲା ପରେ 25 ଲକ୍ଷ 11 ଜଣ ମହିଳାଙ୍କୁ ପ୍ରଥମ କିସ୍ତି ଭାବେ 1250 କୋଟି 55 ହଜାର ଟଙ୍କା ପ୍ରଦାନ କରାଯାଇଛି ଏବଂ ଏହି ଜନ୍ମଦିନ ଅବସରରେ ରାଜ୍ୟର 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଭେଟି ଦେଇଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ସେଇ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆପଣମାନଙ୍କର ଆଜି ପ୍ରଶ୍ନ କରିବାର ଥିଲା, ଯେ କି ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ କହୁଥିଲେ ଯେ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ 2 ବର୍ଷରେ 50,000 ଟଙ୍କା ମିଳିବ। ତ କୁଆଡ଼େ ଗଲା ତାଙ୍କର 2 ବର୍ଷରେ ସେଇ 50,000 ଟଙ୍କା? ବର୍ତ୍ତମାନ ଆସିଲା 5000 ଟଙ୍କାକୁ ପହଞ୍ଚିଗଲା। ତ ଏଠି କୌଣସି ରାଜନୀତି ବିଷୟରେ ମୁଁ ଆଲୋଚନା କରିବା ପାଇଁ ଚାହୁଁନାହିଁ। ତ ଯେଉଁ ମାଆମାନଙ୍କ ସହିତ ଯେଉଁ ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ଇଏ କରାଗଲା, ତାଙ୍କୁ ଯେଉଁ ପ୍ରତାରଣା କରାଗଲା, ଯେଉଁମାନେ ବି ଆଶା ରଖିଥିଲେ ଯେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ, ବର୍ତ୍ତମାନ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତେଣୁ ସେଇ ଟଙ୍କା ଆପଣମାନଙ୍କୁ କେବେ ମିଳିବ ଦେଖନ୍ତୁ। ତ ଯେଉଁମାନେ ଅଲରେଡ଼ି ଆବେଦନ କରିସାରିଛନ୍ତି, ପ୍ରଥମ ଦିନରେ ସେମାନଙ୍କ ଖାତାକୁ ଟଙ୍କା ଆସିନଥିବାରୁ ମିଳିବ କି ନାହିଁ ଆପଣମାନଙ୍କ ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ କୌଣସି ଆବେଦନକାରୀ ଦ୍ୱନ୍ଦ୍ୱରେ ନ ରହିବା ପାଇଁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ଦେଖନ୍ତୁ, ଯଦି ଆପଣମାନେ ସେଇ ଆବେଦନକାରୀଙ୍କୁ ଆଉ 10 ଦିନ କି 15 ଦିନ ପରେ ଟଙ୍କା ଦେବେ, ସେମିତି ତ କୌଣସି ଡେଟ୍ ମଧ୍ୟ ଆପଣମାନେ ଡିକ୍ଲେୟାର କରୁନାହାନ୍ତି। ତାଙ୍କୁ ବାଇଟ୍ ମଧ୍ୟ ଆପଣମାନେ ଶେଷରେ ଶୁଣିବେ। ସେ କହିଛନ୍ତି, ଆମେ ଆଉ ଗୋଟିଏ ବୈଠକ କଲା ପରେ କେବେ ପରବର୍ତ୍ତୀ କିସ୍ତି ମିଳିବ ସେ ବିଷୟରେ ଆଲୋଚନା କରିବା। ତେଣୁ ଯେଉଁ ପର୍ଯ୍ୟାୟକ୍ରମରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ବୋଲି କୁହାଯାଉଛି, ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଥିଲେ, ତ 50 ଲକ୍ଷ ଯେଉଁ ଆବେଦନ କରିଥିଲେ, ତ ଆପଣମାନେ ଚାହିଁଥିଲେ ଆଜି 50 ଲକ୍ଷ ଲୋକଙ୍କୁ ଯାହାକି ଟଙ୍କା ପ୍ରଦାନ କରିପାରିଥାନ୍ତେ, ଯାହାଦ୍ୱାରା କି ଯେଉଁମାନେ ବି ଆବେଦନ କରିଛନ୍ତି ସେମାନଙ୍କର ଗୋଟେ ପ୍ରକାର ଖୁସି ହେଇଥାନ୍ତା ଯେ ଯେଉଁମାନେ ତାଙ୍କ ସହିତ ଆବେଦନ କରିଛନ୍ତି। ବର୍ତ୍ତମାନ ବହୁତ ସାରା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବହୁତ ଭିଡ଼ ହେଉଛି ଯେ ସେମାନେ ଆସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଯେଉଁଠି ଆବେଦନ କରିଛନ୍ତି, ତାଙ୍କ ଉପରେ ଦୋଷ ଦେଉଛନ୍ତି। ତାଙ୍କୁ କହୁଛନ୍ତି ଯେ ଆମେ ଦୁଇ ଜଣ ଏକା ସାଙ୍ଗରେ ଆବେଦନ କରିଥିଲୁ, କିନ୍ତୁ ଆମର ଟଙ୍କା କାହିଁକି ଆସିଲାନି? ତେଣୁ ସରକାର କହିଛନ୍ତି ଆପଣମାନଙ୍କୁ ନିହାତି ଟଙ୍କା ଦେବେ ଏବଂ ଏଇ ଯେଉଁ ଟଙ୍କା ଆପଣଙ୍କୁ ପର୍ଯ୍ୟାୟକ୍ରମରେ ମିଳିବ, କିନ୍ତୁ କେବେ ମିଳିବ ସେ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ମାର୍ଚ୍ଚ 8 ପର୍ଯ୍ୟନ୍ତ ମହିଳାଙ୍କ ପାଖରେ ପହଞ୍ଚିବ ପ୍ରଥମ କିସ୍ତି ଟଙ୍କା ଏବଂ ସବୁ ଯୋଗ୍ୟ ଆବେଦନକାରୀ ପାଇବେ ଟଙ୍କା। ଏବଂ ସୁଭଦ୍ରା ହିତାଧିକାରୀଙ୍କର ଯେଉଁମାନେ ରହିଛନ୍ତି, ମୋଟ ସଂଖ୍ୟା 1 କୋଟି 8 ଲକ୍ଷ ଟପିପାରେ। ବର୍ତ୍ତମାନ ସୁଦ୍ଧା ଆବେଦନ ଯେଉଁ କରିଛନ୍ତି 74 ଲକ୍ଷ ହିତାଧିକାରୀ, ସେମାନଙ୍କ ଖାତାକୁ ଯାହାକି ଟଙ୍କା ପଠାଯାଇଛି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଯାହାକି ଏଇଟା କେତେ ଦୂର ସତ ମୁଁ ଜାଣିନି, ଯେହେତୁ କମେଣ୍ଟରେ ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନେ କମେଣ୍ଟ କରିଥିଲେ, ଯେଉଁମାନେ 1 ଟଙ୍କା ଲେଖାଏଁ ପାଇଛନ୍ତି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆଜି ଯେଉଁ 4999 ଟଙ୍କା ଯାଇନାହିଁ। ଏହାର କାରଣ କ'ଣ, ଏନେଇ କୌଣସି ସ୍ପଷ୍ଟତା ଜଣାପଡ଼ୁନାହିଁ। ଯେଉଁ କେଉଁ ଆଧାରରେ ଟଙ୍କା ଦିଆଯାଇଛି, ଯେଉଁମାନେ ଟଙ୍କା ପାଇଲେ ସେମାନଙ୍କୁ କେଉଁ ଆଧାରରେ ଟଙ୍କା ଦିଆଗଲା, ନା କେବଳ ପ୍ରଥମ ଦିନ ଟଙ୍କା ଦେବାର ଥିଲା, ଆପଣମାନେ ବାଛି ଯେକୌଣସି ଲୋକଙ୍କୁ 25 ଲକ୍ଷ, ଯେଉଁ 25 ଲକ୍ଷ 11 ଜଣ ପାଇଛନ୍ତି ସେମାନଙ୍କୁ ଦେଇଦେଲେ, କେଉଁମାନେ ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଲେ ବା ଅଯୋଗ୍ୟ ହେଲେ, ନା ଆପଣମାନେ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଟଙ୍କା ମିଳିଯାଇଛି, ଏନେଇ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ବିଭାଗ ତରଫରୁ ବା ମନ୍ତ୍ରୀଙ୍କ ତରଫରୁ ଦିଆଯାଇ ନାହିଁ। କେବଳ ଏତିକି କଥା କୁହାଯାଉଛି, ଆପଣମାନଙ୍କୁ ଆଶ୍ୱାସନା ଦିଆଯାଉଛି ଯେ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନଙ୍କୁ ପର୍ଯ୍ୟାୟକ୍ରମେ ମିଳିବ। ତେଣୁ କେବେ ମିଳିବ ତାହା ଆମର ଅପେକ୍ଷାରେ ରହିଲା। ଏବଂ ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ କହି ରଖିବି, ଯେଉଁମାନେ ଆବେଦନ କରିନାହାନ୍ତି ଆବେଦନ କରନ୍ତୁ। 17 ତାରିଖ ପରେ ମଧ୍ୟ ଆବେଦନ ବର୍ତ୍ତମାନ ଚାଲୁ ରହିଛି। ବିନା OTP ବା ବିନା ଆପଣମାନଙ୍କର KYCରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର KYC ପାଇଁ କୌଣସି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ସେହିଭଳି କଷ୍ଟମର କିଛି ରହିଛନ୍ତି ଯେଉଁମାନଙ୍କୁ ଅଲରେଡ଼ି ଟଙ୍କା ମଧ୍ୟ ଆସିଯାଇଛି ବିନା KYCରେ ଆବେଦନ କରିଥାଇ ମଧ୍ୟ। ତେଣୁ ଯଦି ଆପଣମାନଙ୍କ ବ୍ୟାଙ୍କରେ DBT active ନାହିଁ, ତ ନିହାତି DBT active କରନ୍ତୁ। ଏବଂ କେମିତି DBT check କରିବେ ସେ ବିଷୟରେ ଡିଟେଲ୍ସ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି। ଏବଂ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି କି ନାହିଁ ନିହାତି ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ ହୁଅନ୍ତୁ ଏବଂ ଅପେକ୍ଷା କରନ୍ତୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ। ସେ ନେଇ ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ନିହାତି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତେଣୁ ଧନ୍ୟବାଦ।